ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଏତେ ଠକ ବା ଚୋର ଡକ୍ଟର ଆମେ ଦେଖିଛୁ, ସେମାନେ ଟିକେ ବି ଭାବନ୍ତିନି ଯେ ଏ ପେସେଣ୍ଟକୁ ଏମିତି ଟ୍ରିଟମେଣ୍ଟ କଲେ ସେ ମରିଯିବ ବା ବହୁତ ଖର୍ଚ୍ଚାନ୍ତ ହେଇଯିବ। ତା ଘର ଲୋକ କାନ୍ଦୁଥିବେ, ବୋବଉଥିବେ, ତଥାପି ବେଳେବେଳେ ସେମାନେ ଶୁଣନ୍ତିନି, ବହୁତ ନିର୍ଦ୍ଦୟୀ ଥାନ୍ତି। ତ ଭଲ ଡକ୍ଟର ବି ଅଛନ୍ତି, ଖରାପ ଡକ୍ଟର ବି ଅଛନ୍ତି। କିନ୍ତୁ ଆମର ଇମ୍ପ୍ରେସନଟା ସବୁବେଳେ ତାଙ୍କ ପ୍ରତି ଭଲ ରୁହେନି, ସବୁବେଳେ ଆମେ ସନ୍ଦେହୀ ଥାଉ। କିନ୍ତୁ ଟାଟା ମେମୋରିଆଲ ହସ୍ପିଟାଲରେ ମୁଁ ଦେଖିଲି ଡକ୍ଟରମାନଙ୍କୁ ଦିନରେ 12 ଘଣ୍ଟା ଡ୍ୟୁଟି କରନ୍ତି, ପୁରା ଟାଇଟ୍ ପ୍ୟାକ୍ ପେସେଣ୍ଟ ଥିବେ, ସମସ୍ତଙ୍କୁ ଦେଖିବେ ବହୁତ ଶାନ୍ତରେ, ଧୈର୍ଯ୍ୟର ସହିତ, କାରଣ ସବୁ ରୋଗୀ ତ କ୍ୟାନ୍ସର ପେସେଣ୍ଟ, ସେଠି ତ ଅଲଗା ରୋଗର ଟ୍ରିଟମେଣ୍ଟ ହୁଏନି। ତେଣୁ ସେମାନେ ଯେତେବେଳେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରୁଥାନ୍ତି, ଗୋଟେ ଗୋଟେ ଜିନିଷ ପଚାରିକି ବୁଝୁଥାନ୍ତି, କେତେ କାମ୍ ଆଣ୍ଡ କୁଲଲି ହ୍ୟାଣ୍ଡେଲ୍ କରନ୍ତି। ଖାଲି ପେସେଣ୍ଟକୁ ନୁହେଁ, ତାଙ୍କ ସାଙ୍ଗେ ଯେଉଁ ତାଙ୍କ ଆଟେଣ୍ଡାଣ୍ଟ ଯାଇଥାନ୍ତି ନା, ତାଙ୍କୁ ବି ସେମାନେ କାଉନସିଲ୍ କରନ୍ତି। ଏତେ ଭଲରେ କାମ କରନ୍ତି। ମୋତେ ତ ସତ କହୁଛି, ଲାଗନ୍ତି ସେମାନେ ଭଗବାନଙ୍କ ଦୂତ।